ବରଗଡ଼ରେ ଚାଲିଛି ସଡ଼କ ସୁରକ୍ଷା ସପ୍ତାହ। ଜିଲ୍ଲାପାଳ ମୋନିଷ ବାନାର୍ଜୀ ଓ ଏସପି ସ୍ମିତ ପି ପରମାର୍ ଶୁଭ ଉଦ୍ଘାଟନ କରିଛନ୍ତି। ଆଜି ସକାଳ 7ଟାରେ ସଚେତନତା ରାଲିକୁ ଶୁଭାରମ୍ଭ କରିଥିଲେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ। ଏଥିରେ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଧିକାରୀ ପ୍ରମୁଖ ବ୍ୟକ୍ତି ଯୋଗଦେଇ ସଡ଼କ ସୁରକ୍ଷା ଉପରେ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମ 17 ତାରିଖ ଯାଏଁ ଚାଲିବ।
11th ରୁ 17 ଜାନୁଆରୀ ପର୍ଯ୍ୟନ୍ତ ନ୍ୟାସନାଲ ରୋଡ ସେଫ୍ଟି ୱିକ୍ ଅଛି। ତ ସେଇ ବାବଦରେ ଗୋଟେ ସଚେତନତା ରଥ ଏଠି ଆମେ ଫ୍ଲାଗ ଅଫ୍ କରିଛି। ସେଟା ଅଲଗା ଅଲଗା ଜାଗାରେ ବୁଲିବ ଏବଂ ଯୋଉ ରୋଡ ସେଫ୍ଟି ରୁଲ୍ସ ଅଛି ଏବଂ ରୋଡ ସେଫ୍ଟି ବାବଦରେ ଲୋକମାନଙ୍କୁ ଆୱେରନେସ୍ ଡ୍ରାଇଭ୍ ଗୋଟେ କରିବ।
ସଡ଼କ ସୁରକ୍ଷାର ସଚେତନ ରଥ ଆମେ ଜିଲ୍ଲାପାଳ ମହୋଦୟ ଏବଂ ଆରକ୍ଷୀଙ୍କ ମହୋଦୟ ଦ୍ୱାରା ଆମେ ତାକୁ ଉଦ୍ଘାଟନ କଲୁ। ଆଉ ସେ ରଥ ଆମର ଆଜିଠୁ 17 ତାରିଖ ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲା ସାରା ବୁଲିବ। ସେଥିରେ କିଛି LED ଅଛି, ସେଥିରେ କିଛି ଭିଡ଼ିଓ କ୍ଲିପ୍ ଅଛି, ସେଟାକୁ ସହର ସାରାରେ, ଜିଲ୍ଲା ସାରାରେ ଆମେ ଦେଖେଇବୁ।